ଡାଲଗୋନା କଫି ପାଇଁ ଆମର ପ୍ରିପାରେସନ ଚାଲିଛି। କ'ଣ କ'ଣ ପକେଇଲ ଏଥିରେ କହିଲ ଟିକେ? ଘାଣ୍ଟି ଚାଲିଛି ଗୋଟେ ଆଡୁ। କଫି ଆଉ ଚିନି ଆଉ ଟିକେ କ୍ଷୀର, ଥଣ୍ଡା କ୍ଷୀର ଟିକେ ପକେଇଲି।
ଥଣ୍ଡା କ୍ଷୀର ନାହିଁ, ଗରମ କ୍ଷୀର ଟିକେ ଜଷ୍ଟ।
ଟିକେ ଗରମ କ୍ଷୀର ପକେଇ ଚାଲିଛି ତାଙ୍କର କଫି।
ଯେତେ ଫେଣ୍ଟି ପାରିବ।
ହଉ, କଫି।
ଅଳ୍ପ ଟିକେ କ୍ଷୀର ପକେଇବା କଥା, ମୁଁ ଟିକେ ବେଶୀ ପକେଇଦେଲି। ଜଷ୍ଟ ଟିକେ ସ୍ପୁନ୍ ବି ପକେଇଦେଲି।
ଓକେ, କ୍ଷୀର କାଇଁ? କ୍ଷୀର ଆମର ରେଡି। ମୋଟା କ୍ଷୀର ଟିକେ, ମାନେ ଗାଈ କ୍ଷୀରଟା ବହଳିଆ ହେଇଗଲାଣି ପୁରା। ଅପାରଙ୍କର ଚୁଡ଼ି ପିନ୍ଧା ଚାଲିଛି। ଆମେ ଚାରିଟା କପ୍ ଏଇଠି ରେଡି କରି ରଖିଦେଇଛେ। କାଇଁ ଆଉ ଜଣେ ମ୍ୟାଡାମ ନୂଆ କାନରେ ପିନ୍ଧିଲେ ଦେଖେଇ ହଉଛ ଟିକେ। କାଇଁ କାଇଁ ଦେଖ ଟିକେ ଡିଜାଇନଟା ତମର। ହାଏ। ଆଉ ଦେବଯାନୀ ଗାଧେଇକି ଆସିକି ବସି କଣ ଟିକେ। ସାଇ, କଣ କରୁଛ ତମେ? ସବୁ ପିଲାମାନେ ରେଶମାରୁ ପଳେଇଛେ। ଆମର ଏବେ ଟିକେ କଫି ପାର୍ଟିଟା ହବ। ଦି ଜଣଙ୍କର ଉପାସ ଆଉ ଆମ ଦି ଜଣର ଉପାସ ନାହିଁ। ହେଲେ ବି ମାଳିଆ ଦେଲେ ଛାଡ଼ିବାର ନାହିଁ, ଆମେ ଟିକେ କଫି ପିଇଦେବା। ଏବେ ହେଲାଣି ଘଣ୍ଟେ ଅଧେ, ତ ଆହୁରି ଅଛି। ଆମେ ରାତିକି ଆମର କୁର୍ତ୍ତି କଲେକ୍ସନ ଦେଖେଇବୁ। ଫ୍ଲିପକାର୍ଟରୁ ଅର୍ଡର କରିଛୁ, ଚାରି ଜଣଙ୍କର ସେମ୍ ସେମ୍। ରେଡି ହବୁ ଏବେ କାମ ସରିଲେ।
ଆଉ ଟିକେ।
ହେଇଲା, ସମାନ ହେଇଲା ନା?
ଆଉ ବନ୍ଦ କର ଭିଡ଼ିଓଟା।
କ୍ଷୀର ପକେଇ ସାରିଲେ ତାପରେ କପରେ କଣ ପଡିବ ଏବେ? ବାহ, ଏ ନାଟ ପଟୁଆ ଯାକ ଆମ ସରସ୍ୱତୀ ଅପାଙ୍କ ଆସିବ।
କଣ ପାଇଁ?
କଣ ପାଇଁ ନା ନୂଆ ନୂଆ ଆଇଟମ ଏଥର ଆସିକି କିଛି ତ ବନେଇ ପାରିଲେନି, ଡାଲଗୋନା କଫି ବନେଇଦେଲେ।
ଚୋପା।
ଡାଲଗୋନାରୁ ଡ୍ରାଗନ ପଳେଇବ।
ଡ୍ରାଗନ ହେଲେ ସବୁ।
ଚିୟର୍ସ, ଚିୟର୍ସ କରୁନାହିଁ।
ହେଇଗଲା ସବୁ। କେମିତି ହେଇଛି ଆମେ କହିବା।
ପାଣି ଟିକେ ପିଆ।
ମିଠା ବେଶୀ। ଦେବଯାନୀ, ପାଣି ଦିଅ।
ବଢିଆ ହେଇଛି। ନ ଭଲ ଲାଗିଲେ ଆମେ ବଢିଆ କହିଦେବୁ। ମାନେ ଏତେ କଷ୍ଟ କରିକି କରିଛନ୍ତି। କହୁନ ବାପା?
ହଁ, ଭଲ ହେଇଛି।
ଆଜିର ନଣନ୍ଦ ଭାଉଜ ଷ୍ଟାର୍ଟ ହେଲା। ଭାରତୀୟ ବର ଖାଲି କାନରେ ଦେଖାଉଛେ। ଭାରତୀୟ ବା।
ତମେ ଖାଲି କାନଟାକୁ ଦେଖୁଛ।
ହଁ, ତମେ ଖାଲି ଦେଖାଉଛ ଏମିତି। ବନ୍ଦ କରୁନ ଏ।
ରଖିଲ, ବନ୍ଦ କରୁନ, କେତେବେଳେ ଲଗେଇଛୁ।
ନଡ଼ିଆ ତେଲ।
ଏଇ ମାଜେ, ନଡ଼ିଆ ତେଲ ମାଜେ।
ଗଲା, ସବୁ ଉଠିଲେ ବି ଯେ ଯୁଆଡେ ପଳେଇ ମାଜି।
ମାଜିବନି କେମିତି ହବ?
ହଉ, ନେକ୍ସଟ ଭିଡ଼ିଓ ଆମର ଡ୍ରେସ୍ ପିନ୍ଧିକି କରିବା। ନୂଆ ନୂଆ।
ବେଶୀ କରନା।
Hi, welcome back again. ତ ଏବେ ଆମେ ପୁରା ରେଡ଼ି ହେଇସାରିଲୁ। ମୁଁ ରେଡ଼ି ହେଇସାରିଲି, ସେମାନେ ଅଲରେଡ଼ି ଫଟୋ ମାନେ ଉଠେଇବା ପାଇଁ ଛାତ ଉପରକୁ ପଳେଇ ସାରିଲେଣି। ଆମର ଫଟୋଗ୍ରାଫର ହେଉଛନ୍ତି ଆମର ରେଶମା। ଆଉ ଏହା ହେଉଛି ଆମର କୁର୍ତ୍ତି କଲେକ୍ସନ୍, ଉପରକୁ ଗଲେ ଦେଖେଇବି। ତ ଆଜିର ଭିଡ଼ିଓ କେମିତି ଲାଗିଲା ତ ପରେ କହିବେ। ତ ଏବେ ସେ ସକାଳରୁ ସରିଲା, ଏବେ ଖରାବେଳେ କାମ ସରିଲା, ତ ଏବେ ଟିକେ ରେଡ଼ି ହେଇଗଲୁ, ଫଟୋଗ୍ରାଫି ଟିକେ କରିଦେବୁ। ନେକ୍ସଟ ଇଭିନିଂରେ ଆମର ଯେଉଁ ଶାଢ଼ୀ ଚଏସ୍ କରିଥିଲୁ ସେଗୁଡ଼ାକ ପିନ୍ଧିବୁ। ନେକ୍ସଟ ପୁଣି ରାତିରେ ପୁଣି ଥରେ ଡ୍ରେସ୍ ପିନ୍ଧିକି ସବୁ ଖେଳିବାକୁ ବସିବୁ। ତାସ ଖେଳ ହବ, ରାତି ସାରା ବସିକି ଖେଳିବୁ। ଓକେ, ତ ଆମ ସହିତ ଯୋଡ଼ି ରୁହନ୍ତୁ ନେକ୍ସଟ ମାନେ ଆଗାମୀ ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ।
କାହିଁ ସମସ୍ତେ ନଣନ୍ଦ ଭାଉଜ ମିଶିକି ସେମ୍ କଲେକ୍ସନ ପିନ୍ଧିଛନ୍ତି। ଏପଟେ ବୁଲ।
ଦେଖ ଆମର ଡ୍ରେସ୍ କଲେକ୍ସନ କେମିତି ହେଇଛି କମେଣ୍ଟ କରିବେ, ହାତୀବାକୁ ଲାଇକ୍ କରିବେ,
ଲାଇକ୍ କରିବେ,
ଅପାକୁ ସେୟାର କରିବେ, ଆଉ
ସେୟାର କରିବେ, ସବସ୍କ୍ରାଇବ କରିବେ।
ତମ ମୁହଁ ଦେଖିକି ସବୁ ସବସ୍କ୍ରାଇବ କରିଦେବେ। ଆସେ ଆସ, କାହାକୁ କୋଉ କଲର ଭଲ ଲାଗିଲା
ସେଇଟା ଅର୍ଡର କରିବେ।
ନିଶ୍ଚୟ କମେଣ୍ଟ ଜଣେଇବେ।
ଅର୍ଡର କରି ହେଲେ କହିଲେ ନା।
ଅର୍ଡର କରିଗଲେ ତମ ଘରେ ଅଛି।
ଓକେ, ଏବେ ଆମର ଫଟୋ ସୁଟ୍ ଚାଲିବ। ଫଟୋ ସୁଟ୍ ଆମେ ଆଉ ରିଲ୍ସ ଟିକେ ବନେଇବାର ଅଛି। ପରେ କଥା ହେବା, ବାଇ ବାଇ।
ହେଲା, ଜଲ୍ଦି ଆସ।
ବର୍ଷା ହେଲା।
ବର୍ଷା ହେଇଗଲା। ଚାଲ ଚାଲ, ଯିବା ତଳକୁ ଯିବା।
ଓଦା ହେଇଗଲେ ମ୍ୟାଡ଼ାମ। ଏଇଟା ନାଇଁ, କୁଆଡ଼େ ବୁଲିବାକୁ ଯାଇଥିଲେ, ଧରି କ'ଣ ପଳେଇ ଆସିଛି ନା ମୋମୋ ପୁରା ଧରି ଆସିଛି। ମ୍ୟାଡ଼ାମ, ଖାଇବା।
ମୋମୋ ଖାଇବା। ତାଙ୍କର ଉପାସ, ଆମେ ଲୁକେଇ ଲୁକେଇ ଖାଇଦଉଛୁ।
ବଡ଼ ଅପା, ସରସ୍ୱତୀ ଅପାଙ୍କର ଉପାସ ଅଛି। ଆମେ ତାଙ୍କୁ ଦେଖି ଦେଖି ଟିକେ ଖାଇଦେବୁ। ମୋମୋ ତାଙ୍କେ ଖାଇବେନି, ଆମେ ତ ଖାଇବୁ, ତାଙ୍କର ଉପାସ।
ଲେଟ୍ ହେଲାଣି, ପିଜା ଆଣିବାକୁ ସେଇଠି ଗଲା, ସିଆଡ଼େ ଗଲା, ଜଲ୍ଦି।
ଟେଷ୍ଟି ଅଛି। ଆମର ସର୍ଟ ଭିଡ଼ିଓଟା ଏବେ ଛାଡ଼ିଲି। ଆମ ଚାରି ଜଣଙ୍କର ଆଉଟଫିଟ୍ କେମିତି ଲାଗିଲା କହିବେ। ସର୍ଟ ଭିଡ଼ିଓରେ ଜଷ୍ଟ ଛାଡ଼ିଛି, ଡାଇରେକ୍ଟ 7K views ପଳେଇଲା। ସମସ୍ତଙ୍କୁ ଭଲ ଲାଗିଲା ବୋଧେ। ଆ ପରେ ଆଉଥରେ ଶାଢ଼ୀ ପିନ୍ଧିବୁ।
ଶାଢ଼ୀ ପିନ୍ଧ ଏବେ।
ନୂଆ ଶାଢ଼ୀଟା କରିଛି, ଟିକେ ପିନ୍ଧିବା ଆଉ।
ମ୍ୟାଡ଼ାମ ହାଲିଆ ହେଇଗଲାଣି।
ନାଇଁ, ମୋମୋ ଖାଇଲା ପରେ ଟିକେ ଏନର୍ଜି ଆସିବ।
ବିରିୟାନୀ ଆଉ କଣ?
ରୋଷେଇ ସରିଲା। ଏବେ ଆମେ ସମସ୍ତେ ଶାଢ଼ୀ ପିନ୍ଧିବୁ ବୋଲି କହିଥିଲୁ, ତ ଶାଢ଼ୀ ପିନ୍ଧିବୁ। ଉପରେ ଜହ୍ନକୁ ଜଉଲିଆ ପକା ହେଉଛି, ତ ସେଇଥିପାଇଁ ତ ମୁଁ ବି ଏବେ ରେଡ଼ି ହେବାକୁ ଆସିଲି ଉପରକୁ। ରେଡ଼ି ହେଲା ପରେ ଆପଣମାନଙ୍କୁ ଆମର ଆଉଟଫିଟ୍ କେମିତି ରହିଛି ଦେଖେଇବୁ। ଓକେ।